ଚଳିତ ଆଇପିଏଲରେ ଲଗାତାର ଦୁଇ ପରାଜୟ ବରଣ କରିଥିବା ରାଜସ୍ଥାନ ରୟାଲ୍ସ ଗୁରୁବାର ନିଜ ଘରୋଇ ପଡ଼ିଆରେ ଜୟପୁରରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ ଖେଳିବ। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଦଳ କ'ଣ ଲଗାତାର ତିନି ବିଜୟ ହାସଲ କରିଥିବା ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ସିଏସ୍କେର ଏହି ଧାରାକୁ ରୋକିପାରିବ? ଚଳିତ ଋତୁରେ ମଧ୍ୟ ଦୁଇ ବିଜୟ ପାଇ ଲକ୍ଷ୍ୟରେ ରହିଥିବା ସିଏସ୍କେକୁ 3 ରନରେ ହରାଇ ରୟାଲ୍ସ ଏଥିରେ ରୋକ ଲଗାଇଥିଲା। ପୁଣି ଥରେ ରୟାଲ୍ସ ଏହା କରିବାର ସମ୍ଭାବନା ଥିବାବେଳେ ସିଏସ୍କେ ଏହାର ପ୍ରତିଶୋଧ ଲକ୍ଷ୍ୟରେ ରହିଛି। ଶୀର୍ଷକ୍ରମ ବ୍ୟାଟର ଋତୁରାଜ ଗାଏକ୍ୱାଡ଼, ଡେଭନ କନୱେ, ଆଜିଙ୍କ୍ୟ ରାହାଣେ ଓ ଶିବମ ଦୁବେ ଅନେକ ଥର ଏକାଠି ସଫଳତା ପାଇବାରୁ ସିଏସ୍କେ ତିନି ସହଜ ବିଜୟ ପାଇଛି। ରୟାଲ୍ସ ନିକଟରେ ବିଶ୍ୱସ୍ତରୀୟ ସ୍ପିନର ରହିଛନ୍ତି। ତେଣୁ ଗୁରୁବାର ମ୍ୟାଚ୍ରେ ସିଏସ୍କେ ଶୀର୍ଷ କ୍ରମ ବ୍ୟାଟରଙ୍କ ପାଇଁ ରୟାଲ ସ୍ପିନରଙ୍କ ମୁକାବିଲା ଦେଖିବାକୁ ମିଳିବ। ଚଳିତ ଋତୁରେ ଡେଭନ କନୱେ ସାତଟି ମ୍ୟାଚ୍ରୁ 314 ରନ୍ କରି ଅଗ୍ରଣୀ ସ୍କୋରର ତାଲିକାରେ ଫାଫ୍ ଡୁପ୍ଲେସିଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ମାତ୍ର 29 ବଲରୁ 71 ରନ୍ କରିଥିବା ରାହାଣେ ପାଞ୍ଚଟି ମ୍ୟାଚ୍ ଖେଳି 199.04 ଷ୍ଟ୍ରାଇକ୍ ରେଟ୍ରେ 209 ରନ୍ କରିଛନ୍ତି। ସେ ଷ୍ଟ୍ରାଇକ୍ ରେଟ୍ରେ ଚଳିତ ଋତୁରେ ଅନ୍ୟ ବ୍ୟାଟରଙ୍କଠୁ ଆଗରେ ରହିଛନ୍ତି। ଶୀର୍ଷକ୍ରମ ବ୍ୟାଟିଂ ବଳରେ ଏହି ମ୍ୟାଚ୍ ଜିତି ସିଏସ୍କେ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଥିଲା। ଅନ୍ୟପକ୍ଷରେ ଲଗାତାର ଦୁଇ ପରାଜୟ ପାଇଥିବା ରୟାଲ ଗୁରୁବାର ଘରୋଇ ପଡ଼ିଆରେ ଚମତ୍କାର ପ୍ରଦର୍ଶନ କରି ବିଜୟ ଧାରାକୁ ଫେରିବାକୁ ଚାହିଁବ। ତେଣୁ ଏହାର ଶୀର୍ଷକ୍ରମ ବ୍ୟାଟର ଜସ୍ ବଟଲର, ଯଶସ୍ୱୀ ଜୟସ୍ୱାଲ, ଅଧିନାୟକ ସଞ୍ଜୁ ସାମସନଙ୍କୁ ଭଲ କରିବା ପାଇଁ ପଡ଼ିବ। ପିଚ୍ ସ୍ପିନ୍କୁ ସୁହାଇବାର ସମ୍ଭାବନା ଥିବାରୁ ରବିଚନ୍ଦ୍ରନ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ ସବୁକିଛି ଓଲଟପାଲଟ କରିପାରିବେ।